ଟ୍ୟାକ୍ସ ନଦେଲେ ଜବତ ହେବ ସମ୍ପତ୍ତି। ପରିବହନ ଟିକସ ବକେୟା ଥିବା ଗାଡ଼ି ଓ ସେମାନଙ୍କ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ରାଜ୍ୟ ପରିବହନ ବିଭାଗ। ଏହି କ୍ରମରେ ଶନିବାରଠାରୁ କଟକରେ ଆରମ୍ଭ ହୋଇଛି ଧରପଗଡ଼। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଡ଼ି ମିଟର ଯାଞ୍ଚ କରିବା ଆରମ୍ଭ କରିଛି ବିଭାଗ। ପ୍ରଥମ ଦିନରେ 15ଟି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ଦୁଇଟି ଗାଡ଼ିକୁ ଜବତ କରାଯାଇଛି। ଆଗାମୀ ଦିନରେ ଟିକସ ଜମା କରିନଥିବା ଗାଡ଼ି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପରିବହନ ବିଭାଗ। ଅଧିକ ଟିକସ ବକେୟା ଥିଲେ ଗାଡ଼ି ମାଲିକଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରି ସରକାରୀ ଦେୟ ଆଦାୟ କରାଯିବ। ପୂର୍ବରୁ ଅଫଲାଇନ୍ ଜରିଆରେ ଗାଡ଼ିଗୁଡ଼ିକର ପରିବହନ ଟିକସ ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଉଥିଲା, କିନ୍ତୁ ଏବେ ଏହି ବ୍ୟବସ୍ଥା ଅନଲାଇନ୍ ହେବା ପରେ ସମସ୍ତ ଗାଡ଼ିର ସୂଚନା ଜାଣି ହେଉଛି। କେଉଁମାନେ ଟିକସ ଦେଉନାହାନ୍ତି ତାର ତାଲିକା ପ୍ରସ୍ତୁତ କରାଯାଇଛି। ବଡ଼ କଥା ହେଉଛି କି ରାଜ୍ୟରେ ଥିବା ପ୍ରାୟ 28,000 ଗାଡ଼ି ଉପରେ ବକେୟା ରହିଛି। ପାଖାପାଖି 1000 କୋଟିର ଟିକସ ରହିଛି। କେବଳ କଟକ ଜିଲ୍ଲାରେ 7456 ଗାଡ଼ି ଟିକସ ଜମା କରିନଥିବା ଜଣାପଡ଼ିଛି। ସେମାନଙ୍କ ଉପରେ ପ୍ରାୟ 255 କୋଟି ଟଙ୍କାର ଟିକସ ବକେୟା ଥିବା ଜଣାପଡ଼ିଛି। ଗାଡ଼ି ମାଲିକଙ୍କୁ ବକେୟା ପ୍ରଦାନ ପାଇଁ ଓଟିଏସ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏଥିପାଇଁ ମାର୍ଚ୍ଚ 31 ତାରିଖକୁ ଶେଷ ତାରିଖ ଭାବେ ଘୋଷଣା କରିଛି ପରିବହନ ବିଭାଗ। ରୋଡ୍ ଟ୍ୟାକ୍ସ ନଦେଲେ ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁକିଛି ଜବତ ହେବ। 15 ଗାଡ଼ି ମାଲିକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ଦୁଇଟି ଗାଡ଼ିକୁ ଜବତ କରାଯାଇଛି। କଟକରେ ଧରପଗଡ଼ ଆରମ୍ଭ ହୋଇଛି। ରାଜ୍ୟରେ 28,000ରୁ ଅଧିକ ଗାଡ଼ି ଟିକସ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କଟକରେ 255 କୋଟି ଟଙ୍କାର ଟିକସ ବକେୟା ଥିବା କଥା ପରିବହନ ବିଭାଗ ତଥ୍ୟରୁ ସାମ୍ନାକୁ ଆସିଛି। ରୋଡ୍ ଟ୍ୟାକ୍ସ ନଦେଲେ ଜବତ ହେବ ସମ୍ପତ୍ତି। ପ୍ରତିକ୍ରିୟା ରହିଛି, ଶୁଣିନେବା।
କେଉଁ ଗାଡ଼ି କେଉଁଠି ଚାଲୁଛି ଜଣାପଡ଼ୁନଥିଲା ଏବଂ ମୁଭେବୁଲ୍ ପ୍ରପର୍ଟି ଆଟାଚ୍ କରିବାର ସୁବିଧା ନଥିଲା। ଏବେ ଯେହେତୁ ଆମର ସବୁ ଯାକ ଅନଲାଇନ୍ ହେଇଯାଇଛି, ଆମ ପାଖରେ ଡିଟେଲ୍ସ ଆସିଗଲାଣି, କାହାର କେତେ ବାକି ଅଛି, କେଉଁ ଗାଡ଼ି ବାକିଆ ରଖିକି ଅନ୍ୟ କେଉଁ ଗାଡ଼ି ଚଲାଉଛନ୍ତି, ଆମେ ତାର ଲିଷ୍ଟ ଆରମ୍ଭ କରିଦେଇଛୁ।
ଗାଡ଼ିର ଇନ୍ସୁରାନ୍ସ ନାହିଁ ବୋଲି କ'ଣ ଅଟକେଇ ଦେଇଛନ୍ତି। ଗାଡ଼ିର କହିଲେ କ'ଣ ପେପର ଦେଖାଇବା ପାଇଁ ଦେଖାଇଲେ, ଡ୍ରାଇଭର ଡିଏଲ୍ ମାଗିଲେ, ଦେଖେଇଲେ, ଆଉ ଡ୍ରାଇଭର ଡିଏଲ୍ ଓକେ ଅଛି। ଗାଡ଼ିର ଇନ୍ସୁରାନ୍ସ ନାହିଁ ବୋଲି ମୋତେ ଇଏ କରୁଛନ୍ତି, ଗାଡ଼ି ସାଇଡ଼୍ କରୁଛନ୍ତି, ପେପର ମାଗିଲେ। ଏବେ ମାଲିକକୁ ଫୋନ୍ କରୁଛି, ଫୋନ୍ ବିଜି ଅଛନ୍ତି।
ଆଚ୍ଛା, କୁଆଡ଼େ ଗାଡ଼ି କ'ଣ ମାଲ ଥିଲା, କୁଆଡ଼େ କୁଆଡ଼େ ଯାଉଥିଲା?
ଏ ମସଲା ଲୋଡ଼ ଥିଲା, ତିତିଲି ଯାଇଥାନ୍ତା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନଭେଶ ଯୋଡ଼ି ହେଉଛନ୍ତି କଟକରୁ। ନଭେଶ, ରୋଡ୍ ଟ୍ୟାକ୍ସ ନଦେଲେ ଜବତ ହେବ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯିବ ଏବଂ ବଡ଼ କଥା ହେଉଛି କଟକରେ ଅଧିକ ରହିଛନ୍ତି। କ'ଣ ରହୁଛି ଅଧିକ ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ, ରୋଡ୍ ଟ୍ୟାକ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏଇ ରେଭିନ୍ୟୁ ଆସିବା ପରେ ହିଁ ରାଜ୍ୟ ସରକାର ସେ ରେଭିନ୍ୟୁକୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ଖର୍ଚ୍ଚ କରିଥାନ୍ତି। କିନ୍ତୁ ସାଧାରଣତଃ ଆମେ ଦେଖୁଛୁ ଏବଂ ପରିବହନ ବିଭାଗ ମଧ୍ୟ ଉପଲବ୍ଧି କଲା ଯେ ଏମିତି ହଜାର ହଜାର ଗାଡ଼ି ରହିଛି ଯେଉଁମାନେ କି କୋଟି କୋଟି ଟଙ୍କାର ରୋଡ୍ ଟ୍ୟାକ୍ସ ଫାଙ୍କି କରିଛନ୍ତି, ଯାହାଫଳରେ କି ସେ ପଇସା ରାଜ୍ୟ ସରକାରଙ୍କ ତହବିଲକୁ ଆସିପାରୁନାହିଁ। ଫଳସ୍ୱରୂପ ରାଜ୍ୟ ସରକାର ବହୁଦିନ ତଳେ ଏମଭିଆଇ ଆକ୍ଟରେ ବ୍ୟବସ୍ଥା ରହିଛି, ଯଦି କୌଣସି ଗାଡ଼ି ମାଲିକ ରୋଡ୍ ଟ୍ୟାକ୍ସ ଦେଉନାହାନ୍ତି ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଗାଡ଼ି ଜବତ କରାଯାଇପାରିବ, ଆବଶ୍ୟକ ସ୍ଥଳେ ଗାଡ଼ି ମାଲିକଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଅର୍ଥାତ୍ ତାଙ୍କ ଘର ବାଡ଼ି ଇତ୍ୟାଦି ଜବତ କରାଯାଇପାରିବ, ନିଲାମ କରାଯାଇପାରିବ। ଏ ବ୍ୟବସ୍ଥା ଥିଲା। କିନ୍ତୁ ଯେତେବେଳେ ପୂର୍ବରୁ ଆନାଲଗ ହେଉଥିଲା ବା ମାନୁଆଲ ହେଉଥିଲା, ସେତେବେଳେ ଜଣାପଡ଼ୁନଥିଲା କେତେ ଗାଡ଼ି ମାଲିକଙ୍କର ଟିକସ ଫାଙ୍କି କରିଛନ୍ତି ଏବଂ ବାସ୍ତବିକ କେତେ ଟଙ୍କାର ଫାଙ୍କି ହେଇଛି। ଏବେ କିଛି ଦିନ ହେଲା ତାକୁ ଡିଜିଟାଇଜେସନ କରାଗଲା, ମାନୁଆଲି ବଦଳରେ କମ୍ପ୍ୟୁଟରାଇଜ ହେଲା। ଫଳରେ ଜଣାପଡ଼ିଲା ରାଜ୍ୟରେ ପାଖାପାଖି 28,000 ଏମିତି ଗାଡ଼ି ରହିଛି ଯାହାର ମାଲିକମାନେ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ରହିଛି ଟିକସ ତାକୁ ଫାଙ୍କି କରିଛନ୍ତି। ଫଳରେ ଏହାକୁ ଗୁରୁତର ସହ ନେଲା ପରିବହନ ବିଭାଗ ଏବଂ ସେହି କ୍ରମରେ ଆଜିଠାରୁ ଧରପକଡ଼ ଆରମ୍ଭ ହୋଇଛି। ଆଜି କଟକରେ ଧରପକଡ଼ ଆରମ୍ଭ ହୋଇଛି। ଯାହା ପରିବହନ ବିଭାଗର ଯାହା ତଥ୍ୟ ରହିଛି, ଯାହା ସୂଚନା ଦେଇଛନ୍ତି ଡେପୁଟି କମିଶନର ତଥା କଟକ ଆରଟିଓ, ତାଙ୍କ କହିବା ମୁତାବକ 28,000 ଗାଡ଼ି ରାଜ୍ୟରେ ରହିଛି ଏବଂ 1000 କୋଟି ଟଙ୍କା ପାଖାପାଖି ବକେୟା ତାଙ୍କ ଉପରେ ଅଛି। କଟକରେ କେବଳ ଯଦି କହିବା ତେବେ 7456ଟି ଗାଡ଼ି କଟକରେ ଏମିତି ରହିଛନ୍ତି ଯେଉଁମାନେ କି ଟିକସ ଦେଇନାହାନ୍ତି ଏବଂ ସେମାନଙ୍କର ଯଦି କହିବା ଟିକସର ପରିମାଣ 255 କୋଟି କେବଳ କଟକରେ ରହିଛି। ଏହି କ୍ରମରେ ଆଜି କଟକ ଜିଲ୍ଲାର ବିଭିନ୍ନ ଜାଗାରେ ଯାଞ୍ଚ ହେଲା। ବାଦାମବାଡ଼ିରେ ଦୁଇଟି ବସ୍କୁ ଜବତ କରାଗଲା। ତା ସହିତ କଟକ ଜଗତପୁର ଗୋଲେଇ ଛକରେ ମଧ୍ୟ ଯାଞ୍ଚ ହେଲା ଏବଂ ସେଠି ଗୋଟେ ଟ୍ରକ୍ ଜବତ କରାଯାଇଛି।
କିନ୍ତୁ ନଭେଶ, ଏ ବଡ଼ କଥା ହେଉଛି ଯେଉଁଠି ବର୍ତ୍ତମାନ ସମୟରେ ଧରପଗଡ଼ କରାଯାଉଛି, ଏ ଡ୍ରାଇଭର କିମ୍ବା ଡ୍ରାଇଭର ମାଲିକଙ୍କୁ, ଗାଡ଼ି ମାଲିକଙ୍କୁ ଏ ସମୟସୀମା ଦିଆଯାଇଥିଲା କି ପୂର୍ବରୁ?
ମୋଟ
ସେମାନଙ୍କୁ ଅପଡେଟ୍ ଏ ସମ୍ପର୍କରେ ଦିଆଯାଇଥିଲା କି ଯେ ଏତିକି ଦିନ ଭିତରେ ଆପଣ ବକେୟା ଅର୍ଥ ଅର୍ଥାତ୍ ଟିକସ ପ୍ରଦାନ କରନ୍ତୁ ବୋଲି?
ଦେଖନ୍ତୁ, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ପାଖାପାଖି ଚାରିଥର ଡେଟ୍ ଦିଆଯାଇଛି, ତାରିଖ ଦିଆଯାଇଛି, କିନ୍ତୁ ସେ ତାରିଖ ସେମାନେ ଓମିଟ୍ କରିଯାଇଛନ୍ତି। ଫଳରେ ଏଣିକି ଆଉ କ୍ଷମା ଦେବା ମୁଡ୍ରେ ବିଲକୁଲ ବି ପରିବହନ ବିଭାଗ ନାହିଁ କିମ୍ବା ଏସ୍ଟିଏ ନାହିଁ।
ଡେଡଲାଇନ୍ ଫିକ୍ସ କରାଯାଇଛି ମାର୍ଚ୍ଚ 31। ମାର୍ଚ୍ଚ 31 ପରେ ଯେଉଁ ଭିତରେ ଓଟିଏସ୍ ବ୍ୟବସ୍ଥା କରାଯାଇଛି, ୱାନ୍ ଟାଇମ୍ ସେଟଲମେଣ୍ଟ। ଯଦି ଯେଉଁ ଗାଡ଼ିର ବକେୟା ରହିଛି, ସେ ଆସନ୍ତୁ ଏଟିଏସ୍ରେ ପରିବହନ ବିଭାଗ ପାଖରେ ତାଙ୍କର ଦିଅନ୍ତୁ, ଲେଖା ଦିଅନ୍ତୁ ଏବଂ ତାପରେ କନସିଡର କରାଯିବ କେତେ ମାଇନସ୍ କରାଯାଇପାରିବ, କେତେ ଗୋଟେ ଆମାଉଣ୍ଟ ଫିକ୍ସ କରାଯାଇପାରିବ। ଏବଂ ତାପରେ ଯଦି କୌଣସି ଗାଡ଼ି ମାଲିକ ଧରା ପଡ଼ୁଛନ୍ତି ବିନା ଟ୍ୟାକ୍ସ ଦେବାରେ, ତାଙ୍କ ଗାଡ଼ି ତ ଜବତ ହେବ ହିଁ ହେବ, ସିଜ୍ ହେବ ହିଁ ହେବ। ତାଙ୍କର ସମ୍ପତ୍ତି, ଅସ୍ଥାବର ସ୍ଥାବର ସମ୍ପତ୍ତି, ସେଗୁଡ଼ିକୁ ଜବତ କରାଯିବ। ପ୍ରଥମେ ଯେତେ ତାଙ୍କର ମୁଭେବୁଲ ଆସ୍ପେକ୍ଟ ଅଛି, ଯେତେ ଗାଡ଼ି ଅଛି, ତାହା ବାଇକ୍ ବି ହେଇଥାଉ, ତାହା କାର୍ ବି ହେଇଥାଉ, ତାହାକୁ ସେମାନେ ଜବତ କରିବେ ଏବଂ ତାପରେ ଜାଗା, ବାଡ଼ି, ଘର ଇତ୍ୟାଦିକୁ ଜବତ କରାଯିବ। ଏବଂ ଗୋଟେ ସିଧା ସଳଖ କହିବା ଚେତାବନୀ ଦେଇ ଦିଆଯାଇଛି କାର୍ଯ୍ୟାନୁଷ୍ଠାନ ଢଙ୍ଗରେ। ଏଣିକି ଆଉ ସଚେତନତା ନାହିଁ, ଏବେ ଆକ୍ସନ ମୋଡକୁ ଆସିଛି ଯେହେତୁ ପରିବହନ ବିଭାଗ ଓହ୍ଲେଇଛି, ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଚିନ୍ତା କରନ୍ତୁ ଗୌତମ ଯେ 1000 କୋଟି ଟଙ୍କା ଗୋଟେ କେତେ ବଡ଼ ଆମାଉଣ୍ଟ ଏବଂ ଏ ଆମାଉଣ୍ଟ ରାଜ୍ୟ ସରକାରଙ୍କର ତହବିଲକୁ ଆସିବାର ଅଛି, ରାଜକୋଷକୁ ଆସିବାର ଅଛି ଏବଂ ଏ ଟଙ୍କା ଆସିବା ଫଳରେ ହିଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ, ବିଶେଷ କରି ପରିବହନ ସମ୍ପର୍କରେ ଏମାନେ ଖର୍ଚ୍ଚ କରିପାରନ୍ତେ, କିନ୍ତୁ ତାହା ହୋଇପାରିନାହିଁ।
ନଭେଶ, ସେମିତି କିଛି ସୂଚନା ମିଳୁଛି କି? ଆପଣ ପରିବହନ ବିଭାଗ ସହିତ ଆଲୋଚନା କରୁଥିଲେ, ସେମିତି କିଛି ସୂଚନା ମିଳୁଛି କି ଯେ ଗୋଟିଏ ଗାଡ଼ି ମାଲିକ, ଅର୍ଥାତ୍ ଗୋଟିଏ ଗାଡ଼ିର ଡ୍ରାଇଭର ଯିଏ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଖରେ ଅଧିକ ଅର୍ଥାତ୍ କୋଟି କୋଟି ଟଙ୍କା ରହିଛି, ତାଙ୍କ ଉପରେ ଟିକସ?
ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ କରିବା। ଟିକସ ବ୍ୟବସ୍ଥା ଯଦି ଆମେ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ବୁଝିବାକୁ ଚାହିଁବା, ଯଦି କୌଣସି ବସ୍ ମାଲିକ ଗୋଟେ ବସ୍ ଚଲାଉଛନ୍ତି, ତାଙ୍କୁ ମାସକୁ 8,000 ଟଙ୍କା ଟିକସ ପରିବହନ ବିଭାଗ ବାବଦରେ ରୋଡ୍ ଟ୍ୟାକ୍ସକୁ ଦେବାକୁ ପଡ଼େ। ସେ ମାଲିକ ଯଦି ତାକୁ ସ୍କିପ୍ କରି ଯାଉଛନ୍ତି, ତେବେ ତାର ଫାଇନ୍ ଇମ୍ପୋଜ ହେଇ ଲାଗିବ। ଯଦି 15 ଦିନ ସ୍କିପ୍ କରୁଛନ୍ତି ବା ଦେଉନାହାନ୍ତି, ତେବେ 25% ଟ୍ୟାକ୍ସ ଲାଗିବ, ଏକ୍ସଟ୍ରା ଲାଗିବ, ପେନାଲ୍ଟି ଲାଗିବ। ଏଇଭଳି ଭାବେ ଯଦି 60 ଦିନର ମହଲତ ସେ ପାର କରିଗଲେ, 200%, 200% ତାକୁ ପେନାଲ୍ଟି ଅଧିକା ଭରିବାକୁ ପଡ଼ିବ। ଏମିତି ଗାଡ଼ି ମାଲିକ ଗୁଡ଼ିକ ଯେଉଁମାନେ ଅଛନ୍ତି, ବର୍ଷ ପରେ ବର୍ଷ ବିତି ଯାଉଛି, ସେମାନେ ଟ୍ୟାକ୍ସ ପଇଠ କରୁନାହାନ୍ତି, ଯାହାଫଳରେ କି 200% ଟ୍ୟାକ୍ସ ହିସାବରେ ପୁଣି ତାପରେ 8,000, 8,000 ଏବଂ 200, ଏମିତି ମଲ୍ଟିପ୍ଲାଏ ହେଇ ଚାଲିକି 1000 କୋଟିରେ ପହଞ୍ଚିଛି। ଏବଂ ଯଦି କହିବା କଟକ ଜିଲ୍ଲା କଥା ଯଦି କହିବା, ପାଖାପାଖି 65ଟି ବଡ଼ ବଡ଼ କମ୍ପାନୀ, ଆମେ କମ୍ପାନୀ ଗୁଡ଼ିକର ନାଁ ନେବା ନାହିଁ, କମ୍ପାନୀ ରହିଛି, କ୍ଷମା କରି, 64ଟି ବଡ଼ ବଡ଼ କମ୍ପାନୀ ରହିଛନ୍ତି, ଯେଉଁ କମ୍ପାନୀରେ କି 450ଟି ଗାଡ଼ି ରହିଛି। କେବଳ ସେ କମ୍ପାନୀ ଉପରେ ଗୌତମ 35 କୋଟି ଟଙ୍କାର ଟିକସ ବକେୟା ରହିଛି, କେବଳ କମ୍ପାନୀ। ଏହା କଟକର, କେବଳ କଟକ ଜିଲ୍ଲାର। କଟକ ଗୋଟେ ବଡ଼ ଜିଲ୍ଲା ହେଲେ ବି ତାର ସ୍ଥିତି ଏମିତି ରହିଛି। ଚିନ୍ତା କରନ୍ତୁ ରାଜ୍ୟର ଅନ୍ୟ ପ୍ରାନ୍ତରେ ଏ କମ୍ପାନୀ ଗୁଡ଼ିକର ସ୍ଥିତି କ'ଣ। ଏ କମ୍ପାନୀ ଗୁଡ଼ିକ ସବୁ କିଏ? ଏମାନେ ସବୁ ବଡ଼ ବଡ଼ କହିବା ଯେ କନଷ୍ଟ୍ରକ୍ସନ କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ଯେଉଁ ଶହ ଶହ ଗାଡ଼ି ରହିଛି ସେଇମାନେ। ତେଣୁ ଏମାନେ ଯଦି ଏତିକି କଟକ ଜିଲ୍ଲାରେ ଯଦି 35 କୋଟି ଟଙ୍କା ବକେୟା ରହିବ, ତେଣୁ ଚିନ୍ତା କରନ୍ତୁ ସ୍ଥିତି କ'ଣ ଅଛି, କେବଳ କମ୍ପାନୀ ଗୁଡ଼ିକ କଥା ଯଦି କହିବା। ତେଣୁ ଆଶା କରାଯାଉଛି ଯେଉଁ ଗାଡ଼ି ମାଲିକମାନେ ସରକାରୀ ଅର୍ଥକୁ ନିଜ କବ୍ଜାରେ ରଖିଛନ୍ତି, ଜାବୁଡ଼ି ଧରୁଛନ୍ତି, ତାକୁ ଛାଡ଼ୁନାହାନ୍ତି, ସେଇଟା ପବ୍ଲିକ ମନି। ସେ ପବ୍ଲିକ ମନି ଆସିଲେ ରାଜ୍ୟ ସରକାର ପରିବହନ ବିଭାଗ ତାକୁ ହସ୍ତାନ୍ତର କରିବେ ଏବଂ ଅନେକ କିଛି ନୂଆ କାର୍ଯ୍ୟକ୍ରମ ହୋଇପାରିବ। ସେମାନେ ସୁଧୁରି ଯାଆନ୍ତୁ ଏବଂ ଓଟିଏସ୍ ବ୍ୟବସ୍ଥା ଲାଗୁ କରାଯାଇଛି 31 ମାର୍ଚ୍ଚ, ତା ପୂର୍ବରୁ ସେମାନେ ପଇଠ କରିଦିଅନ୍ତୁ, ଅନ୍ୟଥା ତାଙ୍କର ସମ୍ପତ୍ତି ଜବତ ହେବ, ତାହା ବାଜ୍ୟାପ୍ତ ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପରିବହନ ବିଭାଗ ଗ୍ରହଣ କରିବ।
ଆଚ୍ଛା ନଭେଶ, ଆଉ ଏକ ପ୍ରଶ୍ନ ଯେ ଯେଉଁ ଦର୍ଶକମାନେ ଦେଖୁଛନ୍ତି କି ଖବର, ଯେଉଁମାନେ ବର୍ତ୍ତମାନ ସମୟରେ ଟଙ୍କା ଦେଇନାହାନ୍ତି ତାଙ୍କୁ ଧରପଗଡ଼ କରାଯାଉଛି, ଯଦି ଧରା ପଡ଼ୁଛନ୍ତି ତାହେଲେ ଟଙ୍କା ଆଦାୟ କରାଯାଉଛି ଏବଂ ଯେଉଁ ସମୟସୀମା ଦିଆଯାଇଛି ସେ ସମୟସୀମା ମଧ୍ୟରେ ଯଦି ଟଙ୍କା ଦେଉନାହାନ୍ତି ତା ପରବର୍ତ୍ତୀ ସମୟରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯିବ।
ଏକଥା ସିଧା
ଏବଂ ପରିବହନ ବିଭାଗ ଜାଣିବ କେମିତି ଯଦି ସେମାନେ ଧରା ପଡ଼ୁନାହାନ୍ତି? କ'ଣ ସେମାନଙ୍କ ଘରେ ପହଞ୍ଚିବ ପରିବହନ ବିଭାଗ?
ବିଲକୁଲ ଘରେ ପହଞ୍ଚିବ। ପରିବହନ ବିଭାଗର ଯେଉଁ ରହିଛି ଡାଟାବେସ୍, ଆମେ ଡାଟାବେସ୍ ଦେଖୁଥିଲୁ କେତେ ଗାଡ଼ି, ବର୍ତ୍ତମାନ ପାଖାପାଖି 90% କହିବା ସେ ଡାଟାବେସ୍ କ୍ଲିୟର ହେଇଗଲାଣି, ସାମ୍ନାକୁ ଆସିଲାଣି, ଯେହେତୁ ପୂର୍ବରୁ ମାନୁଆଲ ହେଉଥିଲା। କେତେ ଗାଡ଼ି, ଗୋଟେ ଗୋଟେ ମାଲିକଙ୍କର କେତେଟା ଗାଡ଼ି ରହିଛି, ସେ ଗାଡ଼ିର ନମ୍ବର କ'ଣ ରହିଛି, କୋଉ କୋଉ ଜାଗାରେ ଗାଡ଼ି ଚାଲୁଛି, ସବୁ ତଥ୍ୟ ପରିବହନ ବିଭାଗ ପାଖରେ ପହଞ୍ଚି ସାରିଲାଣି। କାରଣ ଟୋଲ ଗେଟ୍ ଦେଇ ଯେତେବେଳେ ଗାଡ଼ି ପାସ୍ କରୁଛି, ଏବେ ସବୁ କିଛି ଡିଜିଟାଲ ହେଇଗଲାଣି ଏବଂ ସେ ତଥ୍ୟ ଇମିଡିଏଟ୍ ପଳେଇ ଆସୁଛି, ଫାଙ୍କିବାର ଚାନ୍ସ ନାହିଁ। ଆମେ ଜଗତପୁରରେ ଯାହା ଦେଖିଲୁ ଆଜି ଗୌତମ, ଗାଡ଼ି ମାଲିକଙ୍କ ଗାଡ଼ି ସେଇ ବାଟ ଦେଇ ଆସୁଥିଲା ଏବଂ ତା ସେ ନେଇକି ପୂର୍ବ ସୂଚନା ପରିବହନ ବିଭାଗ ପାଖରେ ଥିଲା। ଫଳରେ ଜଣେ ଆଡିସନାଲ ଆରଟିଓ ଜଗିକି ରହିଥିଲେ। ଯେଉଁ ଗାଡ଼ିଟି ଆପଣ ଜବତ ହେଉଥିବା ଜଗତପୁରରେ ଦେଖୁଛନ୍ତି, ତାହା ପୂର୍ବ ସୂଚନା ଥିଲା। ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ଗାଡ଼ି, ତାକୁ ଟ୍ରେସ୍ କରାଯାଇଥିଲା ଏବଂ ଏମିତି ଖୋଜି ଖୋଜିକି ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଧରାଯାଉଛି ଏବଂ ସେ ଗାଡ଼ି ଗୁଡ଼ିକ ବିରୁଦ୍ଧରେ ଆକ୍ସନ ନିଆଯାଉଛି। ଆଶା କରାଯିବ ପରିବହନ ବିଭାଗର କଠୋରତାକୁ ଆଉ ପରୀକ୍ଷା ନ କରାଯାଉ, ଧୈର୍ଯ୍ୟର ଆଉ ତାର ପରୀକ୍ଷା ନ କରାଯାଉ, ରାଜ୍ୟ ସରକାରଙ୍କର ତହବିଲକୁ ଯେମିତି ଯେଉଁ ପଇସା ଆସିବା କଥା, ଟ୍ୟାକ୍ସ ପେୟର ମନି, ତା ଆସୁ ଏବଂ ତା ଲୋକଙ୍କ କାମରେ ଲାଗୁ। ତେଣୁ ଏ ଆଶା କରିବା 31 ମାର୍ଚ୍ଚ ପୂର୍ବରୁ ଯେଉଁମାନେ ଟ୍ୟାକ୍ସ ଦେଇନାହାନ୍ତି, ସେମାନେ ତା ଟ୍ୟାକ୍ସ ଭରଣା କରନ୍ତୁ, ଅନ୍ୟଥା ତାଙ୍କର ଘର ଜବତ ହେବାର ସମ୍ଭାବନା ମଧ୍ୟ 90ରୁ କହିବା ଅଧିକା ପରସେଣ୍ଟ ରହିଛି, କାରଣ ଅନେକ କେସ୍ରେ ଆମେ ଦେଖିଥିଲେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି।
ପରିବହନ ଟିକସ ବକେୟା ଥିଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ ଏବଂ ଯେଉଁ ସମୟସୀମା ରହିଛି ସେହି ସମୟସୀମା ଭିତରେ ଆପଣ ପଇଠ କରିଦିଅନ୍ତୁ, ଯେଉଁ ଟିକସ ପଇସା ରହିଛି ପଇଠ କରିଦିଅନ୍ତୁ, ନହେଲେ ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିବ ପରିବହନ ବିଭାଗ।
ତେଣୁ।
ବହୁତ ଧନ୍ୟବାଦ, ବଡ଼ ଅପଡେଟ୍ ଦେଇଛନ୍ତି ଆମ ପ୍ରତିନିଧି, କଟକରୁ ଯୋଡ଼ି ହୋଇଥିଲେ ନଭେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଆସିବା ପରବର୍ତ୍ତୀ।